ଏ ଅଭିଯୋଗ ବହୁ ଲୋକ ନାଁରେ ଆସୁଛି। ପ୍ରପର ଇନକ୍ୱାରି ହଉ। ଯଦି ପ୍ରକୃତରେ ଇନଭଲ୍ଭ, ଆଇନ ହାତ ଲମ୍ବା। ଯଦି ସେ ଇନଭଲ୍ଭ, ପନିଶମେଣ୍ଟ ପାଇବେ। ଯଦି ଇନଭଲ୍ଭ ନୁହଁ, କିଛି ନୁହଁ। ଆମର ଛାତ୍ର ସହପାଠୀଟାକୁ ଆରେଷ୍ଟ କରିଛନ୍ତି, ଇନକ୍ୱାରି ହେଉଛି। ଯଦି ପ୍ରକୃତରେ ସେ ଇନଭଲ୍ଭ ଥିବେ, ଦଣ୍ଡ ପାଉଛନ୍ତି, ନ ହେଇଥିଲେ ଖଲାସ ହେଇ ଆସିବେ। ଆମ ଦଳକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ତେଣୁ ସେଥିରେ ପ୍ରପର ଇନକ୍ୱାରି ଦରକାର। ଖାଲି କହିଦେଲେ ହେବନି, ସାବ୍ୟସ୍ତ କରିବା ଦରକାର। ତାହେଲେ ପନିଶମେଣ୍ଟ ହେବା ଉଚିତ। ହଁ, ଯାଇଥିଲେ ନାରୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ, ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାକୁ ମୁକାବିଲା କରିବା ପାଇଁ, ନାରୀ ସମାଜକୁ ସମର୍ଥନ କରି ଫ୍ରିଡ଼ମ୍ ଦେବା ପାଇଁ ଆନ୍ଦୋଳନ ବାରମ୍ବାର ଚାଲିଛି। ଆମର ବ୍ଲକ ଘେରାଉ ହେଲା ନାରୀ ପାଇଁ, ଜିଲ୍ଲା ଘେରାଉ ହେଲା, ମ୍ୟୁନିସିପାଲ ଇଏ ବିଧାନସଭା ଘେରାଉ ହେଲା, ସେକ୍ରେଟାରିଏଟ୍ ଘେରାଉ ହେଲା, ରାହୁଲ ଗାନ୍ଧୀ ଆଇଲେ, ବନ୍ଦ ହେଲା। ନାରୀ ସୁରକ୍ଷା ପାଇଁ ବାରମ୍ବାର କଂଗ୍ରେସ ତା କାମ କରିଛି। କାଲି ଆମେ ଚାରିଆଡ଼େ ନାରୀ ସୁରକ୍ଷା ପାଇଁ ଶାନ୍ତି ମିଟିଂ କରିଥିଲୁ। ଆତ୍ମାର ସଦ୍ଗତି ହଉ ଯେଉଁମାନେ ମରିଛନ୍ତି। ତେଣୁ ନାରୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ କଂଗ୍ରେସ ଆଗେଇ ଆସିଛି। ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସବୁ ଆଗେଇ ଚାଲିଛୁ।
କଂଗ୍ରେସ ଆଉ ବିଜେଡି ଭିତରେ ଯଦି ଦମ ଅଛି, ତାହେଲେ ଦଳକୁ ଭାଙ୍ଗି
ଆଏ, ସେ ଦେଖେଇବେ କି ନ ଦେଖେଇବେ ସେ ଅପେକ୍ଷା କର। ତମର କି ଦମ ଅଛି? ଆଏ, ତମର ପରିସ୍ରା ଯିବାକୁ ବାଟ ଅଛି? ହଁ, କୋଉଦିନ ବ୍ଲଡର ତମର ଫାଟିବ, ଖାଲି ଅପେକ୍ଷା କର, ଦେଖ।
ଟ୍ରମ୍ପ କହିଛନ୍ତି କି ଭାରତୀୟ ଦଳକୁ IT ସେକ୍ଟରରେ ଜମା ଚାକିରି ଦିଆଯିବ ନାହିଁ।
ସେ କିଏ? ସେ ଭାରତବର୍ଷରେ ଯେତିକି IT sector ଅଛି, ଖାଲି କେବଳ ବାଙ୍ଗାଲୋରରେ ଅଛି 370ଟା, ଆମ ଭୁବନେଶ୍ୱର ଅଛି ଚାରୋଟି ମାତ୍ର। ତେଣୁ କିଛି ଅସୁବିଧା ହେବନି। ଭାରତୀୟ ଯୁବକ ବ୍ରେନ୍, ପ୍ରଖର brain, brilliant brain, America, London, Paris, Canada, Africa country, Europe country, Arab କଣ୍ଟ୍ରିରେ ଆମ ଭାରତୀୟ ଇଞ୍ଜିନିୟର ମାନେ, ସାଇଣ୍ଟିଷ୍ଟ ମାନେ ବଢ଼ିଆ ନାଁ କରିଛନ୍ତି। ବଢ଼ିଆ ହେବ। ଟ୍ରମ୍ପ ବନ୍ଦ କଲେ ସାରା ବିଶ୍ୱରେ ଆମ ପିଲାମାନେ ଚାକିରି ପାଇବେ।
ମୋଦିଙ୍କ ବନ୍ଧୁ ହେଇକି କେମିତି?
ଆଏ, କି ବନ୍ଧୁ ମୋଦି? କି ବନ୍ଧୁ ମୋଦି? ମୋଦି ଗୋଟେ ଶସ୍ତା ରାଜନୀତି କରିଛି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ। ଟ୍ରମ୍ପ କିଏ? ଭାରତର ପ୍ରଧାନମନ୍ତ୍ରୀ ତମେ, ଟ୍ରମ୍ପ ଆମେରିକା ପ୍ରେସିଡେଣ୍ଟ। ସେ ସିଜ୍ ଫାୟାର କରିବା ପାଇଁ କିଏ? ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଇଣ୍ଡିଆ ଯୁଦ୍ଧ ସିଜ୍ ଫାୟାର କରିବ? ଲଜ୍ଜା, ଘୋର ଲଜ୍ଜା।